ଏ କି ନୃଶଂସ ମଣିଷ, ଏକାଥରକେ ନେଇଗଲେ 100 ଜୀବନ। ଏତେ ନିରୀହ ଜୀବନ ନେବାକୁ ଟିକେ ବି ପଛଘୁଞ୍ଚା ଦେଲେନି। ଆଖି ବୁଜି ପକେଇ ଚାଲିଲେ ବିଷ, ଆଉ ରାତି ପାହିଲା ବେଳକୁ ଚାଲି ଯାଇଛି 100ଟି ନିରୀହ ଜୀବନ। ମଣିଷ ଯେ ଏତେ ତଳକୁ ଖସିଯିବ, ତାହା କେହି କେବେ କଳ୍ପନା କରିପାରିବେ ନାହିଁ। ହଁ ଆଜ୍ଞା, ଆଖି ଖୋଲିଦେଲା ଭଳି ଏକ ଘଟଣା ଏବେ ସାମ୍ନାକୁ ଆସିଛି। କୀଟନାଶକ ଶୁଙ୍ଘି ଦିଲ୍ଲୀରେ 100ରୁ ଅଧିକ ମାଙ୍କଡ଼ଙ୍କର ପ୍ରାଣହାନି ଘଟିଛି। ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ବା ଭାରତୀୟ ଖାଦ୍ୟ ନିଗମର ଗୋଦାମରେ ସ୍ପ୍ରେ କରାଯାଇଥିଲା କୀଟନାଶକ। ଉଦ୍ଦେଶ୍ୟ ଥିଲା, ଏହା ପକାଗଲେ ଏଥିରେ ଆଉ ପୋକ ଲାଗିବେ ନାହିଁ କି ଖାଦ୍ୟ ମଧ୍ୟ ନଷ୍ଟ ହେବ ନାହିଁ। କିନ୍ତୁ ଯେଉଁଠି ମାଙ୍କଡ଼ମାନଙ୍କ ଜୀବନ ଚାଲିଯାଇଛି, ଗୋଦାମରେ ପଶୁଥିବା ମାଙ୍କଡ଼ମାନେ ଏହି କୀଟନାଶକ ଶୁଙ୍ଘିବା ପରେ ଜଣକ ପରେ ଜଣେ ମରିଯାଇଥିଲେ। ଖାଦ୍ୟ ନିଗମର କର୍ମଚାରୀମାନେ ଏହି ଘଟଣାକୁ ଚତୁରତାର ସହ ଲୁଚେଇ ଦେବା ପାଇଁ ଚେଷ୍ଟା କରିଥିଲେ। ଗୋଦାମଠାରୁ ଅଳ୍ପ ଦୂରରେ ଥିବା ଏକ ଗାତରେ ମଲା ମାଙ୍କଡ଼ମାନଙ୍କୁ ପୋତି ଦେଇଥିଲେ। ଭାବିଥିଲେ କେହି କିଛି ଜାଣିପାରିବେ ନାହିଁ। କିନ୍ତୁ ଏହି ଘଟଣା ଏବେ ଲୋକଲୋଚନକୁ ଆସିଛି। ପୋତା ଯାଇଥିବା ଗାତରୁ ମାଙ୍କଡ଼ଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପଶୁ ଡାକ୍ତରମାନଙ୍କ ଦ୍ୱାରା ଏହି ମୃତଦେହ ଗୁଡ଼ିକର ପୋଷ୍ଟମର୍ଟମ କରାଯାଇଛି। ମାଙ୍କଡ଼ଙ୍କ ମୃତ୍ୟୁ ସମ୍ପର୍କରେ ଗତ ବୁଧବାର ଦିନ ପ୍ରଥମେ ପୋଲିସ ଖବର ପାଇଥିଲା। ପରେ ଛାନଭିନ ମଧ୍ୟ ଆରମ୍ଭ କରିଥିଲେ ପୋଲିସ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଥିଲା ଯେ ଏହା ସତ୍ୟ ଘଟଣା। ତେଣୁ ସମ୍ପୃକ୍ତ ଖାଦ୍ୟ ନିଗମ କର୍ମଚାରୀଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇଛି। ଏହି କେସ୍ ଆଧାରରେ ମାଟି ତଳୁ ଖୋଳାଯାଇଛି 100ଟି ମାଙ୍କଡ଼ଙ୍କ ମୃତଦେହ। ବ୍ୟବହାର କରାଯାଇଥିବା କୀଟନାଶକ ଆଲୁମିନିୟମ ଫସଫାଇଡ୍ ବୋଲି ତଦନ୍ତରୁ ଜଣାପଡ଼ିଛି। ପୋଲିସର କହିବା ଅନୁଯାୟୀ, ଗୋଦାମର ଏକ ଭଙ୍ଗା ଝରକା ପଟେ ମାଙ୍କଡ଼ମାନେ ରାତିରେ ବସିଥିଲେ। ଏହାପରେ ସେମାନେ ଏହି ବିଷାକ୍ତ ଗ୍ୟାସ୍ ଶୁଙ୍ଘି ସେଇଠାରେ ହିଁ ଟଳି ପଡ଼ିଥିଲେ। ପରଦିନ ସକାଳେ ଗୋଦାମର କର୍ମଚାରୀମାନେ ଏହି ମୃତ ମାଙ୍କଡ଼ମାନଙ୍କୁ ଦେଖିଥିଲେ। ଏହି ଘଟଣାକୁ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟିକୁ ନ ଆଣି ଉପସ୍ଥିତ ଥିବା କର୍ମଚାରୀମାନେ ପୋତି ଦେବାକୁ ନିଷ୍ପତ୍ତି ନେଇଥିଲେ। କାହାକୁ କିଛି ନ ଜଣାଇ ଶେଷରେ ସବୁ ମାଙ୍କଡ଼କୁ ପୋତି ଦେଇଥିଲେ। ଏହି କଥା ପହଞ୍ଚିଥିଲା ଯାଇ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ପାଖରେ। ତାପରେ ସେମାନେ ଏହି ଘଟଣାକୁ ନେଇ ପୋଲିସକୁ ଜଣାଇଥିଲେ। ତାପରେ ତଦନ୍ତ କରିଥିଲା ପୋଲିସ। Report, metro TV Odisha.